Hello students, welcome to iCare Junior Classes. ତ ପିଲାମାନେ, ମାନସିକ ଦକ୍ଷତା ପରୀକ୍ଷଣର ଆଉ ଗୋଟେ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତ ଦେଖ ପିଲାମାନେ, ଆଇକେୟାର ପବ୍ଲିକେସନ ତୁମମାନଙ୍କ ପାଇଁ ନେଇ ଆସି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍। ତ ଏହି ଗାଇଡ୍ରେ ପିଲାମାନେ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ସେଗୁଡ଼ିକର ସଲ୍ୟୁସନ୍ ମଧ୍ୟ ପାଇଯିବ, ଯାହାଫଳରେ ତୁମମାନଙ୍କୁ ଅନ୍ୟ କୌଣସି ବହି ଉପରେ କିମ୍ବା ଅନ୍ୟ କୌଣସି ଟେଷ୍ଟ ପେପର ତୁମକୁ ଫଲୋ କରିବାକୁ ପଡ଼ିବ ନାହିଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିମ୍ବା ସେଗୁଡ଼ିକର ସଲ୍ୟୁସନ୍ ନିମନ୍ତେ। ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ସମ୍ପୂର୍ଣ୍ଣ ରୂପରେ ତୁମର ଯେଉଁ ସବୁ କ୍ୱେଶ୍ଚିନ୍ ବା ଯେଉଁ ସବୁ ବିଷୟ ଗୁଡ଼ିକ ତୁମର ଏକ୍ଜାମରେ ଆସିବାକୁ ଯାଉଛି, ସେଇ ବିଷୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଏ ବହିରେ ପିଲାମାନେ ତୁମର କଭର କରାଯାଇଛି। ୟୁଟ୍ୟୁବ୍ ମାଧ୍ୟମରେ ତୁମକୁ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ପିଲାମାନେ। ତ ଏହି ଫ୍ରି କ୍ଲାସେସ୍କୁ କରିବା ସହିତ ଯଦି ତୁମେମାନେ ଏହି ଗାଇଡ଼ଟି ସମ୍ପୂର୍ଣ୍ଣ ରୂପରେ ଅଭ୍ୟାସ କରିଦେଉଛ, ଦେନ୍ 100% ଗ୍ୟାରେଣ୍ଟି ପିଲାମାନେ ତୁମେ କ'ଣ କରିପାରିବ, ଏକ୍ଜାମରେ ଭଲ ସ୍କୋର କରିପାରିବ। ତାପରେ ରହିଛି କ'ଣ ନା ତୁମମାନଙ୍କୁ ଏ ବହିରେ କ'ଣ କରାଯାଇଛି ନା ତୁମର ଏକ୍ଜାମରେ ଯେଉଁଭଳି ଭାବେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ତାହାର କିଛି ନମୁନା କ୍ୱେଶ୍ଚିନ୍ ତୁମମାନଙ୍କୁ ବା ସେଇ ଟାଇପ୍ର କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ କରାଯାଇଛି ନା ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ଏହି କ୍ୱେଶ୍ଚିନ୍ ଗୁଡ଼ିକ କରିବା ଫଳରେ ତୁମେ ତୁମର କନଫିଡେନ୍ସ ଲେଭେଲକୁ ଆହୁରି ମଧ୍ୟ ବଢ଼େଇ ପାରିବ ଏବଂ ତୁମେ କେତେ ପ୍ରିପାରେସନ୍ କରିଛ ତୁମର ଏକ୍ଜାମ ପାଇଁ ସେଗୁଡ଼ିକ ମଧ୍ୟ ତୁମେ ଜାଣିପାରିବ। ତ ବହିଟି ତୁମେମାନେ ପାଇବ କିପରି? ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେମାନେ ବହିଟି ନିଜ ପାଇଁ ଅର୍ଡ଼ର କରିପାରିବ, ନଚେତ ଆମର ଯେଉଁ ୱେବସାଇଟ୍ ରହିଛି www.icarepublication.com, ଏହି ୱେବସାଇଟ୍ରୁ ମଧ୍ୟ ତୁମେମାନେ ଚାହିଁଲେ ନିଜ ପାଇଁ ବହିଟିକୁ ଅର୍ଡ଼ର କରିପାରିବ। ବୁଝିପାରିଲ? ନଚେତ ପିଲାମାନେ ତୁମର ଯେଉଁ ନିୟରେଷ୍ଟ ବୁକ୍ ଷ୍ଟୋର ରହିଛି, ସେଇ ନିୟରେଷ୍ଟ ବୁକ୍ ଷ୍ଟୋର ଗୁଡ଼ିକରେ ମଧ୍ୟ ତୁମକୁ ବହି ଗୁଡ଼ିକ ଆଭେଲେବଲ୍ କରାଇ ଦିଆଯାଇଛି। ତ ତୁମେମାନେ ଚାହିଁଲେ ତୁମର ବୁକ୍ ଷ୍ଟୋର ମାନେ ପାଖ ବୁକ୍ ଷ୍ଟୋରରୁ ମଧ୍ୟ ବହି ଗୁଡ଼ିକ କିଣିପାରିବ। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିସାରିଛନ୍ତି କ'ଣ ଭିନ୍ନତାମୂଳକ ପ୍ରଶ୍ନ ଆଲୋଚନା ସରିଛି, ସାମଞ୍ଜସ୍ୟମୂଳକ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି, ସମ୍ବନ୍ଧମୂଳକ ପ୍ରଶ୍ନ ମଧ୍ୟ ଆଲୋଚନା କରିସାରିଛନ୍ତି, କ୍ରମମୂଳକ ପ୍ରଶ୍ନ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନ, ଲୁକ୍କାୟିତ ଆକୃତିମୂଳକ ପ୍ରଶ୍ନ, ଦର୍ପଣ ପ୍ରତିବିମ୍ବ ମୂଳକ ପ୍ରଶ୍ନ, ଆକୃତି ଗଠନମୂଳକ ପ୍ରଶ୍ନ। ତ ପିଲାମାନେ ଆମେ କମ୍ପ୍ଲିଟଲି ଆମର 9ଟି ଚାପ୍ଟର ଆମେ କ'ଣ କରିସାରିଛନ୍ତି ନା ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିସାରିଛନ୍ତି। ତ ଆଜି ଆମେ ଆଲୋଚନା କରିବା ଆମର ଶେଷ ଚାପ୍ଟରଟି, ଯାହା ରହିଛି କାଗଜକୁ ଭାଙ୍ଗିବା ଏବଂ ଛିଦ୍ର କରିବା ମୂଳକ ପ୍ରଶ୍ନ। ତ ଏଥିରେ କ'ଣ ରହିବ ପିଲାମାନେ ଦେଖ ନା, ଏହି ପ୍ରକାର ପ୍ରଶ୍ନରେ ଗୋଟିଏ ବର୍ଗାକାର କାଗଜକୁ ଦୁଇ ବା ତତୋଧିକ ଥର, ତତୋଧିକ ମାନେ କ'ଣ ପିଲାମାନେ, ତାଠାରୁ ଅଧିକ, ଦୁଇଥର ଭାଙ୍ଗିବା କିମ୍ବା ତାଠାରୁ ଅଧିକ ଥର ଭାଙ୍ଗ ପକାଯାଏ ଓ ତାପରେ ସେଥିରେ କେତୋଟି କଣା କରାଯାଏ ଅଥବା କିଛି ଅଂଶ କଟାଯାଏ। ଏହି କଣା ବା କଟା ଅଂଶକୁ ଦେଖି ଆମକୁ ଜାଣିବାକୁ ପଡ଼ିବ ଯେ କାଗଜର ଭାଙ୍ଗ ଖୋଲିଲେ ଏହା ଆମକୁ କିପରି ଦେଖାଯିବ, କାଗଜକୁ କିପରି ଭଙ୍ଗାଯିବ ତୀର ଚିହ୍ନ ଦ୍ୱାରା ଦର୍ଶାଯାଇଥିବ। ଏହି ପ୍ରକାର ପ୍ରଶ୍ନରେ ଆମେ ଜାଣିବା ଦରକାର ଯେ ଯେତେବେଳେ କାଗଜ ଭାଙ୍ଗ ପଡ଼େ ଓ ଏକ ଅଂଶ କଟାଯାଏ, ଏହି କଟା ଅଂଶଟି ଭାଙ୍ଗର ଉଭୟ ପାର୍ଶ୍ୱରେ ସମାନ ଦୂରତାରେ ରହିବ ବୋଲି। ବୁଝିପାରିଲ? ତ ପିଲାମାନେ ଚାଲ କିଛି କ୍ୱେଶ୍ଚିନ୍ ଆନ୍ସର କରିବା, ଯାହାଫଳରେ ଆମର କ'ଣ ହେବ ନା ଡାଉଟ୍ ଗୁଡ଼ିକ କ୍ଲିୟର ହେଇପାରିବ ଏବଂ କନସେପ୍ଟ ମଧ୍ୟ ଆମର ସହଜରେ କ୍ଲିୟର ହେଇପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, କାଗଜକୁ କେଉଁ ଭାବରେ ବିଭକ୍ତ କରାଯାଇଛି ନା ପ୍ରଥମେ ଗୋଟେ ବର୍ଗାକାର କାଗଜ ନିଆଯାଇଛି, ତାକୁ କ'ଣ କରାଯାଇଛି, ଯୋଉ ଡଟ୍ ଚିହ୍ନ ଦିଆଯାଇଛି ନା ପିଲାମାନେ, ସେହି ଦିଶାରେ କ'ଣ କରାଯାଇଛି ନା ତାକୁ ସେଇଠାରୁ ତାକୁ କାଗଜକୁ ଫୋଲ୍ଡ କରାଯାଇଛି ଏବଂ ଏରୋ ମାର୍କ ଯୋଉ ଦେଇଛି ସେ ଏରୋ ମାର୍କ ଦିଗରେ ହିଁ ତାକୁ କ'ଣ କରାଯାଉଛି, ଫୋଲ୍ଡ କରାଯାଉଛି। ତ ଦେଖ, ପ୍ରଥମ ଫୋଲ୍ଡ ବର୍ଗଚିତ୍ରର କର୍ଣ୍ଣ ଟୁ କର୍ଣ୍ଣ କରାହେଲା। ଦ୍ୱିତୀୟ ଚିତ୍ରରେ କିପରି କରାହେଲା, ତ୍ରିଭୁଜ ଗୋଟେ ଆସିବ, ଦେନ୍ ସେ ତ୍ରିଭୁଜକୁ ଅଧାରୁ ଫୋଲ୍ଡ କରାହେଲା। ଚତୁର୍ଥ ଚିତ୍ରରେ ଫୋଲ୍ଡ କରିବା ତୃତୀୟ ଚିତ୍ରରେ କିଭଳି ଆସିବ ନା ଏଭଳି କିଛି ଅଂଶ ଆସିବ। ଏଭଳି କିଛି ଅଂଶ ଆସିବା ପରେ କ'ଣ କରାଯାଇଛି ନା ମଝି ଅଂଶରୁ କଟାଯାଇଛି। ବୁଝିପାରିଲ? ତ କାଟି ସାରିଲା ପରେ କ'ଣ କରାଯାଇଛି ନା ଏଇ କାଗଜ ଫୋଲ୍ଡଟିକୁ ସମ୍ପୂର୍ଣ୍ଣ ରୂପେ ଖୋଲାଗଲା। ଖୋଲିବା ପରେ ସେ ପଚାରୁଛି ଯେ କେଉଁ ଚିତ୍ରଟି ଆସିବ। ବୁଝିପାରିଲ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଚିତ୍ରଟି ଆସିବ? ତ କେଉଁଟି ଆସିବ ନା ଅପସନ୍ ସି ଆସିବ ପିଲାମାନେ ଆମର ଚିତ୍ର। ତା ଆନ୍ସର କ'ଣ ହେବ? Option C. ସେଇଭଳି ପିଲାମାନେ ଦେଖ ଏଠି କ'ଣ କରାଯାଇଛି, ଏଭଳି ଏଠି ମଧ୍ୟ କ'ଣ କରାଯାଇଛି ନା କାଗଜକୁ ଲମ୍ବା ଆକାରରେ ବା ଭୂ ସମାନ୍ତରରେ କ'ଣ କରାଯାଇଛି, ଫୋଲ୍ଡ କରାଯାଇଛି। ତାପରେ ଆଉ ଗୋଟେ ଫୋଲ୍ଡ କରାହେଲା, ଯାହାକୁ କି ଏକ ବର୍ଗାକୃତି ଭାବରେ ରଖାଯାଇଛି ଫୋଲ୍ଡ କରିକି, ଏବଂ ତାର ଗୋଟିଏ ଅଂଶ ବା ଗୋଟିଏ ସାଇଡରୁ କ'ଣ କରାଯାଇଛି ନା କଟାଯାଇଛି। ତାପରେ କାଟିବା ପରେ କ'ଣ କରାଯାଇଛି ନା ତାକୁ ଖୋଲି ଦିଆଯାଇଛି। ଖୋଲି ସାରିବା ପରେ ସେ କେଉଁ ଚିତ୍ରଟି ହେବ ବା ଉତ୍ତର ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଆସିବ ସେ ପଚାରୁଛି। ତ ଦେଖ ଅପସନ୍ ଏ ଆସିବ ନା ଅପସନ୍ ବି ଆସିବ ନା ଅପସନ୍ ସି ନା ଅପସନ୍ ଡି, କ'ଣ ଆସିବ ଦେଖ ନା ଅପସନ୍ ଏ ଆସିବ ଆମର ଆନ୍ସର। ବୁଝିପାରିଲ? ସେଭଳି 3 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ କାଗଜଟିକୁ କ'ଣ କରାଯାଇଛି ନା ଏଭଳି ଭାବରେ ଫୋଲ୍ଡ କରାଯାଇଛି ପିଲାମାନେ, ଯୋଉ ଡଟେଡ୍ ଲାଇନ୍ ଦିଆଯାଇଛି ନା ସେ ଡଟେଡ୍ ଲାଇନ୍ ଅନୁସାରେ କ'ଣ କରାଯାଇଛି, କାଗଜକୁ ଫୋଲ୍ଡ କରାଯାଇଛି। ତ କାଗଜକୁ କିଭଳି ଫୋଲ୍ଡ କରାଯାଇଛି, ଏରୋ ମାର୍କ ଦ୍ୱାରା ତୁମକୁ କ'ଣ କରାଯାଇଛି ନା ମେନସନ୍ କରାଯାଇଛି, ଏବଂ ତୃତୀୟ ନମ୍ବର ଚିତ୍ରରେ କାଗଜକୁ କଟା ଅଂଶଟିକୁ କ'ଣ କରାଯାଇଛି ନା ମେନସନ୍ କରାଯାଇଛି। ତ ଯଦି ଆମେ ସେ କାଟି ସାରିବା ପରେ ଯଦି ଆମେ ତାକୁ ଖୋଲୁଛନ୍ତି, ତାହେଲେ କିଭଳି ଆସିବ ସେ ପଚାରୁଛୁ। କିଭଳି ଆସିବ ଚିତ୍ର ଦେଖ ନା, ଏଠି ଆସିବ। ତ ଆକୁ ଯେତେବେଳେ ଆମେ କ'ଣ କରିବା, ଏପଟକୁ ଖୋଲିବା, ତାପରେ କ'ଣ ହେବ? ଏଠି ପୂରଣ ହେବ ଏବଂ ଏଠି ଯେହେତୁ କଟା ଅଂଶ ଅଛି, ତ ଏଠି ଗୋଟେ କଟା ଅଂଶ ଆସିବ, ହଁ କି ନାହିଁ? ତାପରେ ଆମେ ତାକୁ ପୁଣି କ'ଣ କରିବା ନା ଏଟାକୁ ସମ୍ପୂର୍ଣ୍ଣ ରୂପେ ଏଇଭଳି ଏ ଦିଗରେ ଖୋଲିବା। ତ ଖୋଲିବା ପରେ ଏଠି କଟା ଅଂଶ ଅଛି ମାନେ ଏଠି ଗୋଟେ କଟା ଅଂଶ ଆସିବ। ଏଠି ଯଦି କଟା ଅଂଶ ଅଛି ମାନେ ଏଠି ମଧ୍ୟ କଟା ଅଂଶଟି ଆସିବ। ତ କେଉଁଭଳି ଆସିବ ନା ଅପସନ୍ ଏ ରେ ଆମର ଯେଉଁଭଳି ଚିତ୍ର ରହିଛି ସେଇଭଳି ଆସିବ। ତ ଆନ୍ସର କ'ଣ ହେଉଛି ଆମର? Option A. ସେଭଳି 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କରାଯାଇଛି ନା 4 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ କାଗଜଟି ନିଆଯାଇଛି, କାଗଜଟିକୁ ଫୋଲ୍ଡ କରିବା ପରେ ତାର ଗୋଟିଏ କଣରେ କ'ଣ କରାଯାଇଛି ନା କଣା କରାଯାଇଛି। ତ କଣା କରିବା ପରେ ତାକୁ କ'ଣ କରାଯାଇଛି ନା ଅନଫୋଲ୍ଡ କରାଯାଇଛି ବା ଖୋଲାଯାଇଛି। ଖୋଲିବା ପରେ ସେ ପଚାରୁଛି କେଉଁ ଭଳି ଚିତ୍ର ଆସିବ। ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଚିତ୍ରଟି ତା ସହିତ ସମାନ ହେବ? କେଉଁଟି ହେବ ନା ଅପସନ୍ ସି ହେବ ଆମର ଆନ୍ସର। 5 ନମ୍ବର ଲେଖ, ଠିକ ଉତ୍ତର ବାଛି ଲେଖ। 5 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ଦେଖ କ'ଣ କରିଛି ନା 5 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ କାଗଜଟିକୁ ଫୋଲ୍ଡ କରାହେଇଛି। କାଗଜଟିକୁ ଫୋଲ୍ଡ କରିବା ପରେ କ'ଣ କରିଛି ନା ତୃତୀୟ ଚିତ୍ରରେ କାଗଜଟିକୁ କିପରି କଟା ହୋଇଛି ତାହା ଦେଇଛି। ତାହା ଦେଖିବା ପରେ ଆମକୁ କ'ଣ କରିବାକୁ କହିଛି ନା କାଗଜଟିକୁ ଅନଫୋଲ୍ଡ କରିବା। କାଗଜଟିକୁ ଅନଫୋଲ୍ଡ କରିବା ପରେ ପିଲାମାନେ ଆମେ କ'ଣ କରିବା ନା କାଗଜଟି କିଭଳି କଟା ହୋଇଛି ଏବଂ ତାର ଚିତ୍ର କିଭଳି ଆସିବ ସେ ଆମକୁ ପଚାରୁଛି। ତ କିଭଳି ଆସିବ ଦେଖ, ଯେତେବେଳେ ଆମେ କାଗଜଟିକୁ ଖୋଲିବା ତ କିଭଳି ଆସିବ ନା ଆମର ସି ରେ ଯେଉଁଭଳି ଭାବରେ ଚିତ୍ର ରହିଛି, ସରି, ବି ରେ ଯେଉଁଭଳି ଭାବରେ ଆମର ଚିତ୍ର ରହିଛି, ବୁଝିପାରିଲ? ତ ବି ଅପସନରେ ଆମର ଯେଉଁଭଳି ଭାବରେ ଚିତ୍ର ରହିଛି ସେଭଳି ଆସିବ। ତ ଏଠି ଆନ୍ସର କ'ଣ ହେବ ପିଲାମାନେ ନା ଏଠି ଆମର ଆନ୍ସର ହେବ ଅପସନ ବି, ସି ହେବ ନାହିଁ, ଆନ୍ସର ଅପସନ ବି ହେବ, ବୁଝିପାରିଲ? ସେଇଭଳି 6 ନମ୍ବର କ୍ୱେଶ୍ଚିନ୍ ଦେଖ। ସେଇଭଳି 6 ନମ୍ବର କ୍ୱେଶ୍ଚିନ୍ ଦେଖି କୁହ ପିଲାମାନେ ଆନ୍ସର କ'ଣ ହେବ? କ'ଣ ହେବ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର? ତ 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଅପସନ ସି ଚିତ୍ର ଭଳି ହେବ, ହଁ କି ନାହିଁ? ମାଛ ଚିତ୍ର ଦେଇଛି ନା ପିଲାମାନେ, ଏବଂ ମାଛଟି ମୁଣ୍ଡ କେଉଁ ପଟୁ କରିଛି? ବାହାର ପଟକୁ କରିଛି। ତେଣୁ କେଉଁଠାରେ ଅଛି? ଚିତ୍ର ନମ୍ବର ସି ରେ ଅଛି। ତ ଆନ୍ସର କ'ଣ ହେବ ନା ଉତ୍ତର ସି ହିଁ ହେବ ଆମର ଆନ୍ସର, ବୁଝିପାରିଲ? ତାପରେ ଦେଖ ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ଚିତ୍ର କିଭଳି ଦେଇଛି ଦେଖ। ତ ସେ 7 ନମ୍ବର କ୍ୱେଶ୍ଚିନ୍ରେ ସେ ଚିତ୍ରଟିକୁ କ'ଣ କରିଛି ନା ତ୍ରିଭୁଜ ଆକୃତିରେ ଫୋଲ୍ଡ କରିଛି। ଫୋଲ୍ଡ କରିସାରିବା ପରେ ସେ କ'ଣ କରିଛି ନା ତାକୁ କାଟିଛି। କେଉଁଠାରୁ କାଟିଛି? ଏହି ଭାଗରୁ କ'ଣ କରିଛି ନା ଅଳ୍ପ ଅଂଶ କାଟିଛି। ତ ତାକୁ ଏବେ ବର୍ତ୍ତମାନ କ'ଣ କରିବା ନା ଯେତେବେଳେ କାଟି ସାରିଲାଣି, କାଟି ସାରିବା ପରେ ତାକୁ ଅନଫୋଲ୍ଡ କରିବା। ଅନଫୋଲ୍ଡ କରିବା ପରେ ଆମେ ଦେଖିବା କିଭଳି ଭାବରେ ତାର ଚିତ୍ର ଆସୁଛି, ହଁ କି ନାହିଁ? ତ କେଉଁଭଳି ଭାବରେ ଆସିବ ନା ଅପସନ୍ ଡି ରେ ଯେଉଁଭଳି ରହିଛି, ହଁ କି ନାହିଁ? ତ ଅପସନ୍ ଡି ରେ ଯେଉଁଭଳି ଭାବରେ ଆମର ଚିତ୍ର ଦେଇଛି ଠିକ ସେଇଭଳି ଭାବରେ ଆସିବ। ସେଇଭଳି 8 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ। 8 ନମ୍ବର କ୍ୱେଶ୍ଚନରେ ତ୍ରିଭୁଜ ଆକୃତିରେ କାଗଜଟିକୁ ଫୋଲ୍ଡ କରିବା ପରେ ଗୋଟେ କଣରେ କ'ଣ କରିଛି ନା ତାକୁ କ'ଣ କରିଛି ନା କଣା କରିଛି। ତ କଣା କରି ସାରିବା ପରେ କ'ଣ କରିଛି? ତାକୁ ଅନଫୋଲ୍ଡ କରାହେଲା। ଅନଫୋଲ୍ଡ କରିବା ପରେ କେଉଁଭଳି ଚିତ୍ର ସେ ଆସିବ ବୋଲି ପଚାରୁଛି। କେଉଁଭଳି ଚିତ୍ର ଆସିବ? ତ ଉତ୍ତର ଚିତ୍ର ମଧ୍ୟରୁ ଅପସନ୍ ଏ ରେ ଯେଉଁ ଚିତ୍ର ରହିଛି ସେଭଳି ଚିତ୍ର ଆମର ଆସିବ, ବୁଝିପାରିଲ? ସେଭଳି 9 ନମ୍ବର କ୍ୱେଶ୍ଚନ ଆନ୍ସର କୁହ ପିଲାମାନେ କ'ଣ ଆସିବ? 9 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ଦେଖ ପିଲାମାନେ, ଜଲ୍ଦି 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 କର। ତ 9 ନମ୍ବର କ୍ୱେଶ୍ଚନ ଆନ୍ସର ଆସିବ ପିଲାମାନେ ଆମର ଅପସନ୍ ବି। ତ ଅପସନ୍ ବି ରେ ଯେଉଁ ପ୍ରକାର ଚିତ୍ର ଦେଇଛି ସେଭଳି ଭାବରେ ଆମର 9 ନମ୍ବର କ୍ୱେଶ୍ଚନ ଆନ୍ସର ଆସିବ। 10 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ ଦେଖ। ଏହା ଆହୁରି ବହୁତ ସହଜ ପିଲାମାନେ, ଆମେ ଅଲରେଡି କରିସାରିଛନ୍ତି ଏଇ ଟାଇପର କ୍ୱେଶ୍ଚନ ବହୁତ ସାରା କଲେଣି। ତ କୁହ ପିଲାମାନେ 10 ନମ୍ବର କ୍ୱେଶ୍ଚନ କ'ଣ ଆସିବ ଆନ୍ସର? 10 ନମ୍ବର କ୍ୱେଶ୍ଚନ ଅପସନ ଏ ହେବ ଆନ୍ସର ନା ଅପସନ ବି ନା ଅପସନ ସି ନା ଅପସନ ଡି କ'ଣ ହେବ ନା 10 ନମ୍ବର କ୍ୱେଶ୍ଚନର ଅପସନ ଏ ହେଉଛି ଆମର ଆନ୍ସର ହେବ, ହଁ କି ନାହିଁ? ତ 10 ନମ୍ବର କ୍ୱେଶ୍ଚନ କ'ଣ ହେବ ନା ଆନ୍ସର ଅପସନ ଏ। କାହିଁକି ଦେଖ, ତ୍ରିଭୁଜ ଗୋଟେ କାଗଜଟିକୁ ଆମେ ଏ ଦିଗରେ ପ୍ରଥମେ କ'ଣ କଲେ? ଫୋଲ୍ଡ କଲେ, ତାପରେ ଏପଟେ ଫୋଲ୍ଡ କଲେ, ତାପରେ କଣା କୋଉଠି କରାହେଇଛି? ବାହାର ପଟକୁ କର୍ଣ୍ଣକୁ ଲାଗିକି ବା କୋଣକୁ ଲାଗିକି ଦୁଇଟି ବିନ୍ଦୁ କ'ଣ କରାହେଇଛି? କଳା କରାହେଇଛି। ଏବଂ ଏ ଦୁଇଟି ବିନ୍ଦୁକୁ ଯେତେବେଳେ କଣା କରାହେଇଛି, ତାପରେ ୟାକୁ ଯଦି ଆମେ ଏପଟେ ଖୋଲିବା ତାହେଲେ ଏଠି ଗୋଟେ ଆସିବ, ହଁ କି ନାହିଁ? ପୁନର୍ବାର ଆମେ କ'ଣ କରିବା? ଏ ଦିଗରେ ଖୋଲିବା। ତ ଏ ଦିଗରେ ଖୋଲିବା ମାନେ କ'ଣ? ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ, ହଁ କି ନାହିଁ? ତ ଏଭଳି ଭାବରେ କେଉଁଠି ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ହେଉଛି ଆମର କରେକ୍ଟ ଆନ୍ସର। ସେଭଳି 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ କ'ଣ ଅଛି ନା କାଗଜଟିକୁ ପ୍ରଥମେ ମଝି ଭାଗକୁ ଛାଡ଼ିକି ଉପର ଭାଗ ଫୋଲ୍ଡ କରାଯାଇଛି, ଦ୍ୱିତୀୟ ଭାଗ ଫୋଲ୍ଡ କରାଯାଇଛି। ତାପରେ ଫୋଲ୍ଡ କରିସାରିବା ପରେ କ'ଣ କରାଯାଇଛି? ତାକୁ ମଝିରୁ ଆଉ ଥରେ ଫୋଲ୍ଡ କରାହେଲା। ଫୋଲ୍ଡ କରିସାରିବା ପରେ ତ୍ରିଭୁଜ ଆକୃତି କରାହେଲା ଏବେ ତ୍ରିଭୁଜ ଆକୃତି କରିସାରିବା ପରେ କ'ଣ କରାହବ ନା ପ୍ରଥମେ ଏ ଦିଗକୁ ଖୋଲାଯିବ, ତ ଏଠି ଗୋଟେ ତ୍ରିଭୁଜ ଆସିବ। ଯେତେବେଳେ ଆମେ କ'ଣ କରିବା ନା ଏପଟ ଦିଗକୁ କ'ଣ କରାଯାଇଥିଲା, ଫୋଲ୍ଡ କରାହେଇଥିଲା, ଏବେ ବର୍ତ୍ତମାନ ଓଲଟା ଦିଗରେ ଖୋଲିବା, ମାନେ ତ୍ରିଭୁଜଟି କ'ଣ ହେବ, ଓଲଟା ହେବ, ହଁ କି ନାହିଁ? ତ ଏଠି ଓଲଟା ତ୍ରିଭୁଜ ଆସିବ, ଠିକ କଥା। ତାପରେ ଯେତେବେଳେ ଆମେ କ'ଣ କରିବା ନା ଏପଟେ ମଧ୍ୟ ଖୋଲିବା, ତ କ'ଣ ହେବ, ତ୍ରିଭୁଜଟି ଏଠୁ ମଧ୍ୟ ଓଲଟା ଆସିବ, ହଁ କି ନାହିଁ? ଆସିବ ତ? ତ ଆନ୍ସର କ'ଣ ହେବ ଦେଖ, ଅପସନ୍ ଏ ଏଠି ହେବ ଆମର ଆନ୍ସର, ବୁଝିପାରିଲ? ସେଭଳି 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର କ୍ୱେଶ୍ଚିନ୍ରେ ହେଉଛି କ'ଣ କରିଛି ନା ଗୋଟେ ବର୍ଗାକୃତି ପେପର ଖଣ୍ଡକୁ ତ୍ରିଭୁଜ ଆକୃତିରେ ଫୋଲ୍ଡ କରିଛି। ଫୋଲ୍ଡ କରିସାରିବା ପରେ କିଛି ଏଇଭଳି ଭାବରେ ତାକୁ କ'ଣ କରିଛି, ତିନୋଟି ଜାଗାରୁ ସେ କାଟିଛି। ତ ତିନୋଟି ଜାଗାରେ ଯେଉଁ କାଟିଛି ତାହେଲେ କେଉଁଭଳି ଚିତ୍ର ଆସିବ ସେ ପଚାରୁଛି। କେଉଁଭଳି ଚିତ୍ର ଆସିବ ନା ଅପସନ୍ ବି ରେ ଆମର ଯେଉଁଭଳି ଭାବରେ ଚିତ୍ର ଦେଇଛି ସେଭଳି ଆମର ଅପସନ୍ ଆସିବ, ବୁଝିପାରିଲ? ତ ପିଲାମାନେ ଏଠି ଏତେ କିଛି ତମକୁ ମାର୍କ କରିବାର ନାହିଁ, କେବଳ ତୁମମାନଙ୍କୁ ଦେଖିବାର ଅଛି ଯେ ଚିତ୍ରରେ କେଉଁ ଡାଇରେକ୍ସନକୁ ଫୋଲ୍ଡ କରାଯାଇଛି ଏବଂ କେଉଁ ଡାଇରେକ୍ସନ ଅନଫୋଲ୍ଡ କରାହବ ଏବଂ କେଉଁ ସ୍ଥାନରେ ତୁମର କଟିଂ କରାଯାଇଛି ପେପରକୁ। ପେପର କଟିଂ କରିସାରିକି ତାକୁ ଅନଫୋଲ୍ଡ କଲେ ସେ ସ୍ଥାନଟି କେଉଁ ଜାଗାକୁ ଯିବ ଯେଉଁ ସ୍ଥାନକୁ ଅନଫୋଲ୍ଡ କରାହବ, ବୁଝିପାରିଲ? ଏତିକି ଜିନିଷ ତୁମକୁ ମାର୍କ କରିବାର ଅଛି ଏବଂ ଏତିକି ଜିନିଷ ମାର୍କ କରିବା ପରେ ପିଲାମାନେ ଅତି ସହଜରେ ତୁମେମାନେ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବ, ବୁଝିପାରିଲ? ତ ଏବେ ବର୍ତ୍ତମାନ ଦେଖ ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ଦେଖ, ଅପସନ୍ ଏ ହେବ କି ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। କାହିଁକିନା ଅପସନ୍ ବି ସି ଏ ଯେଉଁ ସ୍ଥାନରେ ତ୍ରିଭୁଜ ଗୁଡ଼ିକ ଅଛନ୍ତି ଏବଂ ବିନ୍ଦୁ ଗୁଡ଼ିକ ଅଛନ୍ତି, ଯଦି ଆମେ ପ୍ରଶ୍ନ ଚିତ୍ରରେ ଦେଇଥିବା ଚିତ୍ରଟିକୁ ଆମେ ଅନଫୋଲ୍ଡ କରନ୍ତି ତେବେ ସେଇ ସ୍ଥାନରେ ଆସିବ କି ନା, କେବଳ ଅପସନ୍ ଡି ରେ ଯେଉଁ ସ୍ଥାନରେ ଅଛି ଏବଂ ଯେଉଁ ଡାଇରେକ୍ସନରେ ଅଛନ୍ତି ସେମାନେ ସେଇ ଡାଇରେକ୍ସନରେ ହିଁ ଆସିବେ, ବୁଝିପାରିଲ? ତ ଆନ୍ସର କ'ଣ ହେବ, ଅପସନ୍ ଡି। ସେଭଳି 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର କ୍ୱେଶ୍ଚିନ୍ରେ କିଭଳି ଆସିବ ଆମର ଆନ୍ସର ଦେଖ। ତ 14 ନମ୍ବର କ୍ୱେଶ୍ଚିନ୍ରେ ଯଦି ଯେଉଁ ପ୍ରଶ୍ନ ଚିତ୍ରଟିକୁ ଯଦି ଆମେ ଅନଫୋଲ୍ଡ କରନ୍ତି ତେବେ ଅପସନ୍ ସି ରେ ଥିବା ଚିତ୍ର ଭଳି ଆମର କ'ଣ ଆସିବ ନା ଉତ୍ତର ଚିତ୍ରଟି ଆସିବ। ତ ଏଠି ଆନ୍ସର କ'ଣ ହେବ, ଅପସନ୍ ସି। ସେଭଳି 15 ନମ୍ବର କ୍ୱେଶ୍ଚିନ୍ ଦେଖ। 15 ନମ୍ବର କ୍ୱେଶ୍ଚିନ୍ରେ ଯଦି ଆମେ କ'ଣ କରିବା ଦେଇଥିବା ଚିତ୍ରଟିକୁ ଆମେ ଅନଫୋଲ୍ଡ କରନ୍ତି ତେବେ କେଉଁଭଳି ଭାବରେ ଚିତ୍ର ବା ଉତ୍ତର ଚିତ୍ର ମଧ୍ୟରୁ କେଉଁଟି ହେବ ବୋଲି ସେ ପଚାରିଛି। କେଉଁଟି ହେବ ଦେଖ, କେଉଁଟି ହେବ ଦେଖ। ତ କେଉଁଟି ହେବ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆମର ଅପସନ୍ ଏ। ଯଦି ଆମେ ଆକୁ ଅନଫୋଲ୍ଡ ଏ ଦିଗରେ ପ୍ରଥମେ କରିବା ତ ଏଠି ଆସିବ, ତାପରେ ଏପଟେ ଦିଗରେ କଲେ ଏ ପାଖରେ ଆସିବ କି ନାହିଁ। ତ ଏଭଳି ଭାବରେ କେଉଁଠି ଅଛି ନା ଅପସନ୍ ଏ ରେ ଆମର ଅଛି। ତ ଏଠି ଆନ୍ସର କ'ଣ ହେବ, ଅପସନ୍ ଏ। ସେଭଳି 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ତୁମେ ନିଜେ ମୋତେ କରିକି କମେଣ୍ଟ ସେକ୍ସନରେ କହିବ ପିଲାମାନେ ଆନ୍ସର କ'ଣ ହେବ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଅଲରେଡ଼ି ଆମେ କ୍ୱେଶ୍ଚିନ୍ ଆନ୍ସର ଭିତରେ କରିସାରିଛନ୍ତି। ତ ଦେଖ ପିଲାମାନେ ତାର ଆନ୍ସର କ'ଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ପିଲାମାନେ ଦେଖ, ଆଇକେ ପବ୍ଲିକେସନ ତୁମମାନଙ୍କ ପାଇଁ ନେଇ ଆସିଛି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍, ଯେଉଁଥିରେ କି ତୁମମାନଙ୍କୁ କ'ଣ ମିଳିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମିଳିବ ଏବଂ ସେଗୁଡ଼ିକର ସଲ୍ୟୁସନ୍ ମଧ୍ୟ ପାଇବ, ଯାହାଫଳରେ ତୁମମାନଙ୍କୁ ଅନ୍ୟ କୌଣସି ବହି କିମ୍ବା ଅନ୍ୟ କୌଣସି ଟେଷ୍ଟ ପେପର ମଧ୍ୟ କିଣିବାକୁ ପଡ଼ିବ ନାହିଁ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇଁ। ଏବଂ ତୁମର ଯେହେତୁ ଏ ବହିଟି ସମ୍ପୂର୍ଣ୍ଣ ରୂପେ ନୂଆ ସିଲାବସ୍ ଉପରେ ଆଧାରିତ, ତେଣୁ ତୁମର ଏକ୍ଜାମ ସେକ୍ସନରେ ଆସିବାକୁ ଯାଉଥିବା ସମସ୍ତ କ୍ୱେଶ୍ଚିନ୍ ବା ସମସ୍ତ ବିଷୟଗୁଡ଼ିକ ଏଥିରେ ସମ୍ପୂର୍ଣ୍ଣ ରୂପେ କଭର କରାଯାଇଛି। ଏବଂ ଯେଉଁ ବିଷୟଗୁଡ଼ିକ ତୁମର ଏଥିରେ କଭର କରାଯାଇଛି ବା ଯେଉଁ ବିଷୟଗୁଡ଼ିକ ତୁମର ଏକ୍ଜାମରେ ଆସିବ ସେ ବିଷୟରୁ ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଏଥିରେ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ତୁମେମାନେ ଅତି ସହଜରେ କ'ଣ କରିପାରିବ ନା ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବ। ଏବଂ ତୁମର ଏକ୍ଜାମରେ ଯେଉଁଭଳି ଭାବରେ କ୍ୱେଶ୍ଚିନ୍ ଆସିବ ସେଇ ଟାଇପ୍ର କ'ଣ ହେବ ନା ତୁମକୁ ଆଦର୍ଶ ନମୁନା ପ୍ରଶ୍ନପତ୍ର ବା ସେହି ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରାଯିବ ପିଲାମାନେ, ଯାହାଫଳରେ ତୁମେମାନେ କ'ଣ କରିପାରିବ ନା ସେ କ୍ୱେଶ୍ଚିନ୍ ଆନ୍ସରକୁ ଅଭ୍ୟାସ କରିବା ଫଳରେ ତୁମମାନଙ୍କର କନଫିଡେନ୍ସ ଲେଭେଲ୍ ବୃଦ୍ଧି ପାଇବ ଏବଂ ତୁମେମାନେ ଏକ୍ଜାମ ପାଇଁ ଭଲସେ ପ୍ରିପାରେସନ୍ କରିପାରିବ, ବୁଝିପାରିଲ? ଆଉ କ'ଣ ରହିବ ନା ଏ ବହିଟି ପିଲାମାନେ ତୁମେ କେଉଁଠାରୁ ଅର୍ଡ଼ର କରିପାରିବ, ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଚାହିଁଲେ ତୁମେ ବହିଟି ଅର୍ଡ଼ର କରିପାରିବ, ନଚେତ ଆମର ଯେଉଁ ୱେବସାଇଟ୍ ରହିଛି www.ikapublication.com ୱେବସାଇଟ୍ରେ ମଧ୍ୟ ତୁମେମାନେ ଚାହିଁଲେ ବହିଟିକୁ ନିଜ ପାଇଁ ଅର୍ଡ଼ର କରିପାରିବ, ବୁଝିପାରିଲ? ତ ପିଲାମାନେ ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚିତ ରୂପେ କରିଦେବ ପିଲାମାନେ। ଆଇକେୟାର ଜୁନିୟର କ୍ଲାସେସକୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ପିଲାମାନେ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଯେତେ ସବୁ ନ୍ୟୁ କ୍ଲାସେସର ଭିଡ଼ିଓ ପିଲାମାନେ ଅପଲୋଡ଼ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ।